ଘର ଭିତରେ ଗାଈ ଛେଳି ରହୁଥିବା ବେଳେ ପାଇଖାନାରେ ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବାଦଳା ପଞ୍ଚାୟତର ଅନଯୋଡ଼ି ଗ୍ରାମର ନୂଆସାହିରେ। ଅମ୍ବାଦଳା ପଞ୍ଚାୟତ ହେଡକ୍ୱାର୍ଟରରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମରେ 11 ପରିବାରରେ ପ୍ରାୟ 62 ଜଣ ବସବାସ କରୁଥିବା ବେଳେ ସମସ୍ତେ ଅନୁସୂଚିତ ଜନଜାତିର ଅଟନ୍ତି। 1987-88 ଆର୍ଥିକ ବର୍ଷରେ ଅନୁଦାନ ରାଶି 10.500ରେ ଗ୍ରାମବାସୀଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଥିଲା। ଦୀର୍ଘ ବର୍ଷ ହେବ ସେ ଇନ୍ଦିରା ଆବାସ ଘରଗୁଡ଼ିକର ଛାତରୁ ପାଣି ଗଳୁଥିବା ବେଳେ କାନ୍ଥଗୁଡ଼ିକ ଜରାଜୀର୍ଣ୍ଣ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଅଛି, ଯାହାକି ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ମନରେ ଛନକା ପଶୁଛି। ବର୍ଷା ଦିନେ ଛାତରୁ ପାଣି ଗଳିବା ଦ୍ୱାରା ଘର ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ତେଣୁ ଲୋକମାନେ ନିଜ ପରିବାର ସହିତ ଅତି ଦୟନୀୟ ଅବସ୍ଥାରେ ଗୃହପାଳିତ ପଶୁ ଗାଈ ଛେଳିମାନଙ୍କୁ ଧରି ଘରେ ଛାଡ଼ିଦେଇ ନିକଟରେ ଥିବା ପାଇଖାନା ଭିତରେ ଆଶ୍ରୟ ନେଇଥାନ୍ତି ବୋଲି ଗ୍ରାମବାସୀ ଜଣାଇଛନ୍ତି। ଆଜିକୁ ଦୀର୍ଘ ଦିନ ହେବ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକମାନଙ୍କୁ ବାସଗୃହ ଯୋଗାଇ ଦେବା ନାଁରେ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବ୍ଲକ ଅଧିକାରୀଙ୍କ ଖାମଖିଆଲି ନୀତି ଓ ଅଶିକ୍ଷିତ ସରଳ ଆଦିବାସୀମାନଙ୍କୁ ଅଣଦେଖା ନୀତି ଯୋଗୁଁ ହିତାଧିକାରୀମାନେ ଏହି ଯୋଜନାର ସୁଫଳ ନ ପାଇ ବର୍ଷା ଦିନେ ବାସଗୃହ ଛାଡ଼ି ପାଇଖାନାକୁ ଆଶ୍ରୟ ଗୃହ ରୂପେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମବାସୀଙ୍କ ସମସ୍ୟା ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମକୁ ଯାଇ ଅନୁଧ୍ୟାନ କରି ଘର ଯୋଗାଇ ଦେବା ଦୂରର କଥା, ଖଣ୍ଡେ ଜରିପାଲ ମଧ୍ୟ ମିଳିପାରିନାହିଁ ବୋଲି ଗ୍ରାମବାସୀ ବୁରୁନ୍ଦା ବଦଲିକା, ଲାଚ ବିଧର ବଦଲିକା, ଦନିଆ ବଦ୍ରିକା, କରମନ୍ଧ ଅନଙ୍କିଆ ପ୍ରମୁଖ ଜଣାଇଛନ୍ତି। 2021 ସୁଦ୍ଧା ସବୁ କଚ୍ଚା ଘରକୁ ପକ୍କା ଘରରେ ରୂପାନ୍ତରିତ କରିବାକୁ ସରକାର ଯୋଜନା କରିଥିବା ବେଳେ ଏଠି ଯୋଜନା ପାଲଟିଛି ପ୍ରହସନ। ତେଣୁ ଏହି ସରଳ ନିରୀହ ଆଦିବାସୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ଯଥାଶୀଘ୍ର ସରକାରଙ୍କ ଯୋଜନା ମାଧ୍ୟମରେ ଗ୍ରାମବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ସେ ସେମିତିଟା ହେଲେ, ସେ ବର୍ଷା ହେଲେ ସେମିତି ଲାଟ୍ରିନ୍ରେ ଆମେ ଥାଉଛୁ ବୋଲେ ଆମେ ବୋଲେ କେଉଁଠି ରହିବୁ? ସ୍କୁଲରେ ଯାଉଛନ୍ତି ଅଧା ଲୋକ, ସେଠି ଥାଉଛନ୍ତି ଅଧା ଲୋକ, ସେ ଛେଳି ଗାଈ ମାନେ ସେଠି ବାନ୍ଧୁଛନ୍ତି। ହଁ, କେଉଁଠି ରହିବାର ପଡ଼ିବ ଏଇଟା? ଛେଳି ଗାଈ ଭୁରବୁ କି ନା ଆମେ ରହିବୁ? ଛେଳି ଗାଈ ଘରେ ବାନ୍ଧୁଛୁ ଆର୍ ଲାଟ୍ରିନ୍ରେ ଆମେ ଥାଉଛୁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସଂସ୍ଥା ଟିଭି।